ନଗନି ବାବା ଷୋଳ ଲାଙ୍ଗୁଳ ହସ୍ତା ପ୍ରବଳ ମହିଷ ପୃଷ୍ଠେ ଷୋଳ ମା ବେଦ୍ୟମାନ ଗଣପତି ଫଣି ସମ୍ରାଟ ଜୁନି ଲିଙ୍ଗେନ୍ଦ୍ର ଚୂଡ଼ା ରଚୟତୁ ବିରଜାମେ ମଙ୍ଗଳଂ ମଙ୍ଗଳା ନମ। ଆଜି ରୂପଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୂଳା ନକ୍ଷତ୍ର, ଧନୁରାଶି, ସୂର୍ଯ୍ୟୋଦୟ 5ଟା 20 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 6ଟା 21 ମିନିଟ୍। ସୂର୍ଯ୍ୟୋଦୟ କକଡ଼ା ଲଗ୍ନ, ଅସ୍ତ ମକର ଲଗ୍ନ। କେଉଁ ରାଶିର କ'ଣ ଫଳାଫଳ ଘଟିବ, ତାହାକୁ ଶୁଣନ୍ତୁ ଜ୍ୟୋତିର୍ବିଦ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଠାରୁ। ମେଷ ରାଶି କନ୍ୟା ରାଶି ପର୍ଯ୍ୟନ୍ତ ଛଅଟି ରାଶିର କ'ଣ ଅଛି ରାଶିଫଳ ଶୁଣନ୍ତୁ। ପ୍ରଥମ ହେଲା ମେଷ ରାଶି। ଅଶ୍ୱିନୀ ମେଷ ରାଶି, ମଙ୍ଗଳ କ୍ଷେତ୍ର, ରଙ୍ଗ ହଳଦିଆ ସହିତ ଲାଲ। ଆଜି ମେଷ ରାଶିର ପଞ୍ଚମ ବୃହସ୍ପତି, ହସ ଉଲ୍ଲାସରେ ଶାନ୍ତି ଶାନ୍ତିରେ କଟିବ। ଧନ ପ୍ରାପ୍ତି, ସୁଭୋଜନ ଏବଂ ପରୋପକାର ଅଛି। ପ୍ରତିକାର ମହାଦେବ ପାଖକୁ ହଳଦିଆ ଫୁଲ ପ୍ରଦାନ କରନ୍ତୁ। ତାପରେ ବୃଷ ରାଶିରେ ଶୁଣନ୍ତୁ। ଆଜି ବୃଷ ରାଶି ହେଲା ଷଷ୍ଠ ବୃହସ୍ପତି, ଶାରୀରିକ କଷ୍ଟ, ଅଶାନ୍ତି, ମନସ୍ତାପ, ଧନକ୍ଷୟ, ଯାନବାହନରେ କ୍ଷତି ଘଟିବ। ଜଗି ଜଗି ଚଳିଲେ କୌଣସି ଅସୁବିଧା ନାହିଁ। ପ୍ରତିକାର ମହାଦେବକୁ ଅରଖ ଫୁଲ ପ୍ରଦାନ କରନ୍ତୁ। ତୃତୀୟରେ ଶୁଣନ୍ତୁ ମିଥୁନ ରାଶି, ସପ୍ତମ ବୃହସ୍ପତି, ଶୁଭକାରକ, ମନରେ ଆନନ୍ଦ, ଦୂରଯାତ୍ରା, ଉତ୍ତମ ଭୋଜନ ପ୍ରାପ୍ତି ଅଛି। ପ୍ରତିକାର ଈଶ୍ୱରଙ୍କ ପାଖରେ ମୂଳମନ୍ତ୍ର ଜପ କରନ୍ତୁ। ପରେ କର୍କଟ ହେଲା ଅଷ୍ଟମ ବୃହସ୍ପତି, ଆଜି ଜଗି ଜଗି ଚଳିଲେ ଦିନଟି ଭଲରେ କଟିବ। ଟେନସନ୍, କଳହ, ଅଶାନ୍ତି, ଭାତୃଦ୍ୱନ୍ଦ୍ୱ ଦେଖାଯିବାର ସମ୍ଭାବନା ଅଛି। ପ୍ରତିକାର ଦୁର୍ଗାଙ୍କର ସହସ୍ରନାମ ଈଶ୍ୱର ପାଖରେ ଜପ କରନ୍ତୁ। ତାପରେ ସିଂହ ରାଶିରେ ଶୁଣନ୍ତୁ, ହେଲା ନବମ ଚନ୍ଦ୍ର, ଦିନଟି ଖୁସିରେ ଯିବ। ମାନ ସମ୍ମାନ ବୃଦ୍ଧି, କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ପ୍ରାପ୍ତି, ଧନ ପ୍ରାପ୍ତିର ଯୋଗ। ପ୍ରତିକାର ଈଶ୍ୱରଙ୍କ ପାଖରେ ହଳଦିଆ ଫୁଲ ଅର୍ପଣ କରନ୍ତୁ। ପରେ କନ୍ୟା ରାଶିରେ ହେଲା ଦଶମ ଚନ୍ଦ୍ର, ଜଗି ଜଗି ଚଳିଲେ ଭଲ। ଝଗଡ଼ା ହେବାର ସମ୍ଭାବନା, କଳହ, ଧନକ୍ଷୟ ସୂଚନା ଅଛି। ପ୍ରତିକାର ଈଶ୍ୱରଙ୍କ ପାଖରେ ଅରଖ ଫୁଲ ପ୍ରଦାନ କରନ୍ତୁ। ମୀନ ରାଶି ପର୍ଯ୍ୟନ୍ତ କେମିତି କଟିବ ଆଜିର ଦିନ? ତୁଳା ହେଲା ଏକାଦଶ ଚନ୍ଦ୍ର, ତୁଳା ରାଶି ପାଇଁ କ୍ଷତିକାରକ। ବହୁ ଜାଗାର ଝଗଡ଼ା ଶାନ୍ତି ଓ ଅଶାନ୍ତି, କଳହ ଦିନଟି କଟିବ। ଦିନଟି ବ୍ୟୟବହୁଳ ହେବ। ପ୍ରତିକାର ହନୁମାନ ପାଖରେ ସହସ୍ର ନାମ ଜପ କରନ୍ତୁ। ବିଶାଳ ଦ୍ୱାଦଶ ଚନ୍ଦ୍ର, ଦିନଟି ମାନ୍ଦା ଯିବ। ବହୁ ଦିଗରୁ ଖର୍ଚ୍ଚାନ୍ତ ହେବେ। ଦୈବ ଦୁର୍ଘଟଣା କଟିବାର ସମ୍ଭାବନା ଅଛି। ପ୍ରତିକାର ଈଶ୍ୱରଙ୍କ ଲାଲ ଫୁଲ ଅର୍ପଣ କରନ୍ତୁ। ଧନୁଚନ୍ଦ୍ର, ଦିନଟି ଶୁଭପ୍ରଦ ନୁହେଁ, ଶାରୀରିକ ମାନସିକ ଯନ୍ତ୍ରଣା ଭୋଗ କରିବେ। ପ୍ରତିକାର ମହାଦେବ ପାଖରେ 51 ବେଲପତ୍ର ପ୍ରଦାନ କରନ୍ତୁ। ମକର ଚନ୍ଦ୍ର, ବହୁ ଦିଗରୁ ଧନ ପ୍ରାପ୍ତିର ସୂଚନା ଅଛି। ଆଜି ଦିନଟି ହସ ଖୁଲାସରେ କଟିବ। ପ୍ରତିକାର ମହାଦେବ ଦର୍ଶନ କରନ୍ତୁ। ତାପରେ ଶୁଣନ୍ତୁ କୁମ୍ଭଚନ୍ଦ୍ର। କୁମ୍ଭ ରହିଲା ତ୍ରୟୋଦଶ ଚନ୍ଦ୍ର, ତୃତୀୟ ଚନ୍ଦ୍ର, ଦିନଟି ଜଗି ଜଗି ଚଳନ୍ତୁ। ଭାତୃ ବିବାଦ, କଳହ, ଅଶାନ୍ତି ଲାଗି ରହିପାରେ। ପ୍ରତିକାର ଈଶ୍ୱରଙ୍କ ପାଖରେ ସହସ୍ରନାମ ଜପ କରନ୍ତୁ। ତାପରେ ଚତୁର୍ଥ ମୀନ ରାଶି, ଚତୁର୍ଥ ଚନ୍ଦ୍ର, ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଦୂରଯାତ୍ରା ଯୋଗ ଅଛି। ପ୍ରତିକାର ଗ୍ରାମଦେବକୁ ପୂଜା କରନ୍ତୁ।